ନା କହିଲେ?
ମୋ ନାଁ ପ୍ରଭାସିନୀ ରଥ, ଭୁବନେଶ୍ୱରରୁ ଆସିଛି, ଓଲ୍ଡ ଟାଉନ୍।
ଘର? କ'ଣ ରହିଛି ଅନୁଭୂତି?
ମୋର ତ ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ସେ ଭିତରୁ ଗୋଟେ। ଏଇ ଗତ ମାସ ପୁଷ୍ୟାଭିଷେକ ପୂର୍ଣ୍ଣମୀ ଦିନ ମୁଁ ଆସିଥିଲି।
ସିଧା ଦେଖ।
ସେ ମୁଁ ଯେତେବେଳେ କିନ୍ତୁ ଜଗନ୍ନାଥଙ୍କୁ ଇଚ୍ଛା କରେ ଆସିବା ପାଇଁ, ଏକାଦଶୀ ସଂକ୍ରାନ୍ତି ମୁଁ ଆସେ ସବୁବେଳେ।
ବାଲେଶ୍ୱର ସୋରରୁ ଆସିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରଧାନ।
ମାନେ ଥରେ ଖାଲି କାନ୍ଦିକି କହିଦେବି, କାଳିଆ ତୁ ମୋତେ ନଉନୁ, ତ ସେ ମୋତେ ନେଇ ଆସେ।
ବାଲେଶ୍ୱର ସୋରରୁ ଆସିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରଧାନ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜି ବି ସେମିତିକା। ତ ପୌଷ ପୂର୍ଣ୍ଣମୀ ଦିନ ମୁଁ ଆସିଥିଲି, ମୁଁ ମୋ ପୁଅ ଆସିଲୁ। ତ ଆମେ ସେ ମନ୍ଦିର ଭିତରେ ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲୁ।
ଢେଙ୍କାନାଳ ରେଗେଡ଼ାରୁ ଆସିଛନ୍ତି ସୁଭାଷ ବେହେରା।
ଲକ୍ଷ୍ମୀ ମା ମନ୍ଦିରକୁ ଗଲାବେଳକୁ ସେ ଭାଇନା ସେଇଠି କଉଡ଼ି ଆଉ ଚୁଡ଼ି ଏମିତି ଧାନ ଦେଉଥିଲେ ଅଭିଷେକ କରିକି।
ଢେଙ୍କାନାଳ ରେଗେଡ଼ାରୁ ଆସିଛନ୍ତି ସୁଭାଷ ବେହେରା। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସନ୍ତୁ।
ତ ମୁଁ ସେତେବେଳକୁ ମୁଁ କହିଲି ଯେ ମୋ ପାଖରେ ତ ଅଳ୍ପ ପଇସା ଥିଲା, 500 ଟଙ୍କାରୁ 300 ଟଙ୍କା ଖଣ୍ଡେ ଥିଲା, ସେତେବେଳେ ସରିଯାଇଥିଲା ମୋର। ତ ମୁଁ ତାପରେ ମୁଁ କହିଲି ଫୋନ୍ ବି ନାହିଁ, ଫୋନ୍ପେ ତ ଏଠି ନାହିଁ, କ'ଣ କରିବି?
ଢେଙ୍କାନାଳ ନଡ଼ିଆଳିରୁ ଆସିଛନ୍ତି ବିଦୁସ୍ମିତା ସାହୁ।
ଯଦି ୟାଙ୍କୁ ଏବେ ମାଗିବି, ଇଏ 1000 ଟଙ୍କା କିମ୍ବା 500 ଟଙ୍କା ଏବେ ମୋତେ ମାଗିବେ, କିନ୍ତୁ ଆଉ ମୋ ପାଖରେ ନାହିଁ, ଲାଜ ଲାଗିବ।
ଢେଙ୍କାନାଳ ନଡ଼ିଆଳିରୁ ଆସିଛନ୍ତି ବିଦୁସ୍ମିତା ସାହୁ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସନ୍ତୁ।
ହଉ ଛାଡ଼, କିଛି କହିଲିନି, ମାଆଙ୍କୁ ଖାଲି ଗୁହାରି କଲି। ମୁଁ କହିଲି ମା, ମୋତେ ଗୋଟେ କେଉଁଠି ଏଠି ପଡ଼ିଥିବ ଗୋଟେ କଉଡ଼ିଟେ ତୁ ଦେଇଦିଅନ୍ତୁନି। ଆଉ ଚାରିଆଡ଼େ ଏମିତି ଖୋଜି ଖୋଜି ମନ୍ଦିର ଭିତରେ ବେଢ଼ା ଯାକ ମୁଁ ଆସୁଥାଏ, କିନ୍ତୁ ମୁଁ ମନ୍ଦିର ଭିତରେ ତ ମାନେ ମୁଁ ପାଇଲିନି। ତାପରେ ଆମେ ଫାଷ୍ଟ ଯେହେତୁ ଭୋଗ ଲାଗୁଥିଲା ସେଦିନ, ଗୋଟିଏ ଅଭଡ଼ା ଗୋଟିଏ ଭୋଗ ଉଠୁଥିଲା, ତ ଆମେ ଅପେକ୍ଷା କଲୁ। ତାପରେ ସୁନାବେଶ ଥିଲା, ମୁଁ କହିଲି ଯଦି ଆସିଛି ତ ତାହେଲେ ମୁଁ ସୁନାବେଶ ବି ଦର୍ଶନ କରିକି ଯିବି। ତାପରେ ମୁଁ ସେ ଲକ୍ଷ୍ମୀ ମାଆଙ୍କ ପାଖରୁ ପଳାଇ ଆସିଲି, ମନ୍ଦିର ଭିତରେ ପଶିଲୁ, ସୁନାବେଶ ବହୁତ ସୁନ୍ଦର ଦର୍ଶନ କଲି। ଦର୍ଶନ କରିସାରି ଯେତେବେଳେ ମୁଁ ତୁଳସୀ ପାଇଁ ମାଗିଲି, ମୁଁ ତୁଳସୀ ମାଗିଲା ବେଳକୁ ସେ ଭାଇନା ମୋତେ ମାନେ ଏମିତି ତିନିଟା ଫୁଲ, ଗେଣ୍ଡୁ ଫୁଲ ତିନିଟା ଆଉ ଗୋଟେ ଛୋଟ ଖଣ୍ଡେ ତୁଳସୀ ଦେଲେ।
କଳାଗୁଞ୍ଜାରୁ ଆସିଛନ୍ତି ଅନିଲ ସେଠୀ। କଳାଗୁଞ୍ଜାରୁ ଆସିଛନ୍ତି ଅନିଲ ସେଠୀ। ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସନ୍ତୁ।
ତ ମୁଁ ସେଇଠୁ ତାଙ୍କୁ ଗୋଟେ 20 ଟଙ୍କାଟେ ଦେଲି। ଏମିତିକି ଭାବିଲି, ମୁଁ କହିଲି ଭାଇନା ତ ତୁଳସୀ ଦେଇନାହାନ୍ତି, ଖାଲି ଫୁଲ ତିନିଟା ଦେଇଦେଲେ, ହଉ ତୁମେ ସେ 20 ଟଙ୍କା ହିଁ ରଖିଥାଅ। ଏମିତି ଟିକେ ମନରେ ଭାବିଦେଲି। ମୁଁ କହିଲି ହଉ କାଳିଆ, ତୋ ଇଚ୍ଛା, ତୁ ଫୁଲ ଦେଇକି ତୁଳସୀ ଦେ, ତୋ ପାଖରୁ ତ ଦେଲୁ, ମୁଁ ଯାଉଛି ଘରକୁ ନେଇକି। ତାପରେ ମୁଁ ଯେତେ ଘରକୁ ଆସିଲି, ସେଇ ତୁଳସୀ ଟିକେ ଟିକେ ପାଇଦେଲୁ, ସମସ୍ତଙ୍କୁ ଦେଇଦେଲି। ଆଉ ବାକି ମୁଁ ସେ ତୁଳସୀ ଆଉ ସେ ତିନିଟା ଯାକ ଫୁଲ ମୁଁ ରଖିଦେଇଥିଲି ଗୋଟେ ଟିଫିନ୍ ଭିତରେ। ମୁଁ କହିଲି ଯାହା ବି ହଉ ମୋ ଜଗା ପାଖରୁ ତ ଆଣିଛି, ମୁଁ ରଖିଦେଇଥିଲି। ତାପରେ 3 ଦିନ 4 ଦିନ ପରେ ମୁଁ ଏମିତି ମୋତେ କାହିଁକି ଇଚ୍ଛା ହେଲା, ମୁଁ ମନେ ପଡ଼ିଲା ମୋର, ମୁଁ କହିଲି ଆରେ ସେଠି ରଖିଥିଲି ଫୁଲ ତୁଳସୀ, ମୁଁ ଯାଉଛି ଟିକେ ତୁଳସୀଟା ପାଇଦେବି ଆଉ ନିର୍ମାଲ୍ୟ ଟିକେ ପାଇଦେବି। ତ ଗାଧୋଇ ସାରିକି ଆସି ଯେତେବେଳେ ମୁଁ ପାଇସାରିଲି, ତାପରେ ମୁଁ ଯେତେବେଳେ ସେ ଟିଫିନ୍ଟା ଖୋଲିଲି, ମୁଁ ଦେଖିଲି ଆରେ ଫୁଲ ଗୁଡ଼ା ଫିମ୍ପି ହେଇଗଲାଣି, ଆଉ ୟାକୁ ଯାଉଛି ମୁଁ ପକେଇଦେବି ବାହାରେ। ମୁଁ ପକେଇଦେବି କହିକି ବାହାରେ ମୁଁ କହିଲି ତୁଳସୀ ଯାହା ତ ଗଲା ଗଲା, ହଉ ଛାଡ଼, ଏମିତି ପକେଇଦେବି ବୋଲି ମୁଁ ବାହାରେ ପକେଇ ଗଲା ବେଳକୁ ନା ଆପଣ ବିଶ୍ୱାସ କରିବେନି, ତା ଭିତରେ ଗୋଟେ କଉଡ଼ି ଥିଲା। ମୋର କଉଡ଼ି, ଯେଉଁ କଉଡ଼ିକି ମୁଁ ମାଆଙ୍କ ପାଖରେ ମାଗୁଥିଲି, ସେଇ କଉଡ଼ି ସେ ତିନିଟା ଫୁଲ ଭିତରେ। ମାନେ ଏତେ ଆଶ୍ଚର୍ଯ୍ୟ ଲାଗିଲା ମୋତେ, ମୁଁ କାନ୍ଦି ପକେଇଲି, ଦୌଡ଼ି ଦୌଡ଼ି ଯାଇ ମୋ ଶାଶୁଙ୍କୁ କହିଲି। ମୁଁ କହିଲି ମା ଦେଖ, ମୁଁ ସେଠି କଉଡ଼ି ମାଗିଥିଲି, କିନ୍ତୁ ସେଠି ତ କଉଡ଼ି ମୁଁ ମାନେ ଖୋଜି ଖୋଜି ଆସିଲି ମିଳିଲାନି, କିନ୍ତୁ ଏଠି ଯେଉଁ ଭାଇନା ମୋତେ ତିନିଟା ଫୁଲ ଜଗନ୍ନାଥଙ୍କ ମନ୍ଦିର ଭିତରେ ଦେଲେ, ଯେ ଆଉ ମୁଁ ତୁଳସୀ ବଦଳରେ ତିନିଟା ଫୁଲ ଆଉ ଖଣ୍ଡେ ତୁଳସୀ ଦେଲେ ମାତ୍ର, ମୁଁ ସେଇଟା କହିଲି ମାତ୍ର ଖଣ୍ଡେ ତୁଳସୀ ଦେଇ ଭାଇନା ମୋତେ ଠକି ଦେଉଛନ୍ତି।
କଉଡ଼ି ମିଳିଲା ଆଉ କ'ଣ?
ସେଇ ଭିତରେ କଉଡ଼ି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ ସକାଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।